ଡାବୁଗାଁ ତହସିଲ କାର୍ଯ୍ୟାଳୟରେ ନୂତନ ତହସିଲଦାରଙ୍କ ଯୋଗଦାନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ତହସିଲ କାର୍ଯ୍ୟାଳୟରେ ସଦାଶିବ ଭତ୍ରା ନୂତନ ତହସିଲଦାର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଠାରେ କାର୍ଯ୍ୟରତ ଥିବା କୃଷ୍ଣଚନ୍ଦ୍ର ଦାସଙ୍କ ବଦଳି ହେବା ପରେ ଆଜି ସଦାଶିବ ଭତ୍ରା ତହସିଲଦାର ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ନୂତନ ତହସିଲଦାର ଯୋଗଦାନ କଲା ପରେ ବିଭିନ୍ନ ମହଲରୁ ସ୍ୱାଗତ ଓ ଶୁଭେଚ୍ଛାର ସୁଅ ଛୁଟିଛି। ଏଥିପୂର୍ବରୁ ସେ ବନ୍ଧୁଗାଁରେ ତହସିଲଦାର ଭାବେ କାର୍ଯ୍ୟନିର୍ବାହ କରିଥିଲେ। ବଦଳି ହେବା ପରେ ଡାବୁଗାଁରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ସେ ଜଣେ ନିର୍ଭୀକ, ସାହସୀ ଓ ଦକ୍ଷ ପ୍ରଶାସନିକ ଅଧିକାରୀ ଭାବେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ତାଙ୍କ ସୁନାମ ଥିବାବେଳେ ବର୍ତ୍ତମାନ ଡାବୁଗାଁରେ ଅନେକ ଗଠନମୂଳକ କାର୍ଯ୍ୟକ୍ରମ ସଠିକ୍ ହୋଇପାରିବ ବୋଲି ବୁଦ୍ଧିଜୀବୀ, ଗଣମାଧ୍ୟମ ଏବଂ ଜନସାଧାରଣ ମତରେ ମତ ପ୍ରକାଶ ପାଇଛି। ତେବେ ପୂର୍ବରୁ ଥିବା ତହସିଲଦାର ଶ୍ରୀ ଦାସ ଡାବୁଗାଁ ତହସିଲରେ ବେଶ୍ ସୁନାମ ଅର୍ଜନ କରିଥିଲେ। ରାୟଗଡ଼ା ଜିଲ୍ଲା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଡେପୁଟି କଲେକ୍ଟର ଭାବେ ଦାୟିତ୍ୱ ନେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।